ଗୋଟିଏ ଗାଁରେ ଚାରି ଚାରିଟି କ୍ରସର। ସମସ୍ତ କ୍ରସର ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ମହିଳା ସଂଘ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖଇଁଭୁରି ଗ୍ରାମରେ ଥିବା ଚାରୋଟି କ୍ରସରକୁ ତୁରନ୍ତ ବନ୍ଦ କରିବା ପାଇଁ 12ଟି ସ୍ୱୟଂ ସହାୟକ ଦଳର ମହିଳାମାନେ ଏକତ୍ରିତ ଭାବେ ବାହାରି କ୍ରସରକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ମା ବୁଢ଼ୀ ଠାକୁରାଣୀ ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ତିଳୋତ୍ତମା କହରଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ସକାଳୁ ଏମ୍ବିସି କ୍ରସରକୁ ଯାଇ ଧାରଣାରେ ବସିଥିଲେ। ଏପଟେ ଉକ୍ତ ଗ୍ରାମରେ ଥିବା ରାମଚଣ୍ଡୀ, ଏଆର୍ଏସ୍, ଭବାନୀ କ୍ରସରକୁ ଚେତାବନୀ ଦେବା ସହ ଏମ୍ସିବିସି କ୍ରସର ଭିତରେ ବସି ରହିଥିଲେ। ଏପରିକି କ୍ରସରରେ ବ୍ଲାଷ୍ଟିଂକୁ ବିରୋଧ କରିବା ସହ ହୋଇଥିବା ଚୁକ୍ତିନାମା ଅନୁଯାୟୀ କାର୍ଯ୍ୟ କରିବା, ଏପରିକି ଗୋଟିଏ ଗ୍ରାମରେ ଚାରିଟି ଲେଖାଏଁ କ୍ରସର କରିବାକୁ ଅନୁମତି କେମିତି ଦିଆଗଲା ବୋଲି ତାହାକୁ ନେଇ ମହିଳା ସଦସ୍ୟମାନେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ହରଭଙ୍ଗା ପୋଲିସ ପହଞ୍ଚି ଧାରଣାରେ ବସିଥିବା ମହିଳା ସଦସ୍ୟମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ଘଟଣାର ତଦନ୍ତ କରି କ୍ରସର ବନ୍ଦ କରିବାକୁ ସମସ୍ତ ମହିଳା ସଂଘ ପକ୍ଷରୁ ଦାବି କରାଯାଇଛି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।